ଓପିଲିପି ସଂସ୍ଥା ପକ୍ଷରୁ ଦିଆଯାଇଥିବା କୁକୁଡ଼ା କୋଠିର ଆଘାତରେ ବାଳକର ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ବନ୍ଧାଭୂଇଁ ପଞ୍ଚାୟତ ଅନ୍ତର୍ଗତ ପଟାମୁଣ୍ଡା ଗାଁ ଭୂୟାଁ ସାହିର ପ୍ରଫୁଲ୍ଲ ପରିହାରୀଙ୍କ ସାନ ପୁଅ ବିଭୁ ପରିହାର, ବୟସ 12ରୁ 13 ବର୍ଷ। ବିଭୁ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିବା ସମୟରେ ଓପିଲିପି ସଂସ୍ଥା ତରଫରୁ ମିଳିଥିବା କୁକୁଡ଼ା କୋଠିର ଟିଣ ଆଜବେଷ୍ଟ ବେକରେ ବାଜି ଆଘାତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ତାଙ୍କୁ ତୁରନ୍ତ ଚିକିତ୍ସା କରିଥିଲେ ମଧ୍ୟ ତାଙ୍କ ଜୀବନ ରକ୍ଷା କରିପାରି ନଥିଲେ। ବେକରେ ତାଙ୍କର ଗୁରୁତର ଆଘାତ ଲାଗିଥିବା କାରଣରୁ ତାଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ମୃତକଙ୍କ ପରିବାର କହିଲେ, ବାପ, ମା, ତିନି ଭାଇ ଓ ଗୋଟିଏ ଭଉଣୀ ଅଛନ୍ତି। ଖବର ପାଇ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ଗୃହରେ ରଖିଛନ୍ତି।
ଆଜ୍ଞା, ଏପିନେପି ଯେଉଁ ଦେଇଥିଲା, ଯେଉଁ କୁକୁଡ଼ା ଫାର୍ମ ଦେଇଥିଲା ଆଜ୍ଞା, ଟିଣ ଯେଉଁ ଆଜବେଷ୍ଟର ଦେଇଥିଲା, ଟିଣ ଆଜବେଷ୍ଟର ଆଜ୍ଞା, ଇଏ ଖେଳୁଥିଲେ ଯେଉଁ ହେଇଠି ବେକଟା କଟିଯାଇଛି ଆଉ।
ଛୁଆର ବୟସ କେତେ ହେବ?
ଛୁଆର ବୟସ ସାର୍ କେତେ ହେବ? କେତେ ଏ ମାଷ୍ଟରକୁ ପଚାରିଦିଅ। 13 ବର୍ଷ ଆଜ୍ଞା।
ଛୁଆ ପାଠ ପଢ଼ୁଥିଲେ?
ହଁ ଆଜ୍ଞା।
ଓହୋ, ତାଙ୍କ ନାଁ କ'ଣ ଛୁଆର?
ବିଭୁ ପ୍ରହ୍ଲାଦ ଆଜ୍ଞା।
ଅନୁଗୁଳରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।